ହେଇକିନା ତାଙ୍କ ତାକତ ଦେଖେଇଛନ୍ତି, ୟୁନିଟି ଦେଖେଇଛନ୍ତି ସମ୍ବଲପୁରରେ। ଆଗକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବି ବିକାଶ କାର୍ଯ୍ୟ କେମିତି ସବୁ ଜାଗାରେ ସ୍ପ୍ରେଡ୍ ହେବ, ସେଟା ମୂଳ ଉଦ୍ଦେଶ୍ୟ।
ବରଗଡ଼ରୁ ଆରମ୍ଭ କରିକି ବରଗଡ଼ ଭୁବନେଶ୍ୱର ଏବଂ ଆମର ପଦଯାତ୍ରା ସବୁ ଜିଲ୍ଲାରେ, ସବୁ ପ୍ରାନ୍ତରେ, ସବୁ ସାରା ଓଡ଼ିଶାରେ ଚାଲିଛେ। ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଆମେ ଲୋକଙ୍କର ନିକଟରେ ଲୋକଙ୍କର ସୁଖ ଦୁଃଖ ହେମୁ, ସାହି ପଡ଼ିଶାର କାଣା ଅସୁବିଧା ଅଛି ତାକେ ସମାଧାନ କରବାର ଚେଷ୍ଟା କରମୁ ଏବଂ ଆମେ ଲୋକଙ୍କ ସାଙ୍ଗେ ଆମର ସମ୍ପର୍କକେ ନିବିଡ଼ କରବାର ଚେଷ୍ଟା କରମୁ। ଏ ପଦଯାତ୍ରାର ମୂଳକ ଉଦ୍ଦେଶ୍ୟ ସେଟା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉନ୍ନତି ଲାଗି ଯେନ୍ ସେକେଣ୍ଡ ଲେଭେଲ, ନେକ୍ସଟ ଲେଭେଲକେ ନେବାର ଲାଗି ଚାହିଁଛନ୍, ଦିନ ରାତ ଏକ କରି ପରିଶ୍ରମ କରୁଛନ୍। ଆମେ ସେ କଥା ଆମର କଥା ଲୋକଙ୍କୁ ଆମେ କହିମୁ ଏବଂ ନିଶ୍ଚିତ ଭାବେ ତାଙ୍କର ସେଟା ଆଜି ସଫଳ ହେଇଛେ। ଆଜି ସମ୍ବଲପୁରରେ ବହୁତ ଥର ବହୁତ ସଭାରେ ଜନଜୁଟୁଛି, ଆପଣମାନେ ଦେଖିଥିବେ, କିନ୍ତୁ ଆଜିର ସଭାଟା ମୋତେ ଗୋଟେ ଅନ୍ୟ ଭଳିଆ ଲାଗୁଛି। ବହୁତ ସକ୍ସେସ୍ ହେଇଛି, ସଫଳ ହେଇଛି। ଏତେ ଲୋକ ମୁଇଁ ସଭାରେ କେବେ ନାଇଁ ଦେଖି।
ନମସ୍କାର, ମୁଁ ହେଉଛି ସମ୍ବଲପୁର ମହାନଗର ପ୍ରେସିଡେଣ୍ଟ ସଂଯୁକ୍ତା ମେହେର। ଆଜି ଆମେ ଏଥିଲାଗି ପଦଯାତ୍ରାରେ ଏତେ ଭିଡ଼ ହେଇଛୁ ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ବହୁତ ଯୋଜନା ଅଛି, ଆମେ କେନ୍ତା କରି ଘରେ ଘରେ ପହଞ୍ଚାମୁ, ଲୋକଙ୍କର ସୁବିଧା କରମୁ, ସେଥିଲାଗି ଆଜି ଆମେ ପଦଯାତ୍ରାଟା ଆରମ୍ଭ କରୁଛୁ। ଦେଖନ୍ତୁ, ଆମର ସବର ଆଶା ଭରସା, ଆମର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ମୋ ନାଁ ଧର୍ମରାଜ ପରେକ, ମୁଇଁ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଅଛେ। ଆଜି ଆପଣ ଦେଖିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରାର ଆୟୋଜନ କରାଯାଇଛି। ଆଉ ହଜାର ହଜାର ଲୋକ, ହଜାର ହଜାର ବିଜୁ ପ୍ରେମୀ ସବୁ ଭାଇ ଭଉଣୀମାନେ ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ଗୋଟିଏ ବାର୍ତ୍ତା ଆମେ ଏଠି ଦେବାକୁ ଚାହୁଁଛୁ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜନକଲ୍ୟାଣମୂଳକ ସବୁ କାର୍ଯ୍ୟ ସବୁ କରୁଛନ୍ତି କିମ୍ବା ଯୋଉ ସବୁ ସ୍କିମ୍ ମାନେ ସବୁ ଦେଇଛନ୍ତି, ତା ପ୍ରତି ଘରେ ଘରେ କିପରି ପହଞ୍ଚେଇବୁ। ଏବଂ ସବୁଠୁ ବଡ଼ କଥା ହେଲା କି ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ତାହା ନିଶ୍ଚିତ ରୂପରେ ଆମେ ସମସ୍ତେ ଏକତ୍ରିତ ହେଇ ରୋହିତ ପୂଜାରୀଙ୍କ ନେତୃତ୍ୱରେ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ସମ୍ବଲପୁର ଜିଲ୍ଲା, ସମ୍ବଲପୁର ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ସମସ୍ତ ତିନୋଟି ଚାରୋଟି ନିର୍ବାଚନ ମଣ୍ଡଳୀ ବିଧାନସଭା ଏବଂ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଆମେ ଜିତିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ କରିବୁ। ଏଥିରେ ତିଳେ ମାତ୍ର ଆଉ ସନ୍ଦେହ ନାହିଁ।